ପ୍ରଭୁ ବିଷ୍ଣୁଙ୍କର ଯେମିତି ଦଶ ଅବତାର କଥା ଆମ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି, ସେପରି ଆମର ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଦଶ ଅବତାର ଲୀଳାବିଧି ମଧ୍ୟ ଅଛି। ଆଜ୍ଞା, ଆଜି ଆସନ୍ତୁ ଜାଣିବା ସେ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଜଗନ୍ନାଥଙ୍କ ଦଶ ଅବତାର ଲୀଳା କଥା। ତିନି ଦିଅଁ ରତ୍ନ ସିଂହାସନରୁ ପୋଖରିଆକୁ ମୀନ ପରି ଲମ୍ପ ମାରିଥାନ୍ତି। ଏହାକୁ ମୀନଲୀଳା ବା ମତ୍ସ୍ୟ ଅବତାର କୁହାଯାଇଥାଏ। ଜଗମୋହନ ଠାରୁ ସାତ ପାହାଚ ଯାଏ କଚ୍ଛପ ଅବତାର ବା କୁର୍ମ ବେଢ଼ାଲୀଳା ବୋଲି କୁହାଯାଇଥାଏ। ଏହା କୀର୍ତ୍ତନ ଚକଡ଼ା ଠାରୁ ଆନନ୍ଦ ବଜାର ମଧ୍ୟରେ ଅନୁଷ୍ଠିତ ହୋଇଥାଏ ବରାହ ଲୀଳା। ନୃସିଂହ ଅବତାର 22 ପାହାଚରେ ହୋଇଥାଏ। ଆଜ୍ଞା, ବାମନ ଅବତାର ସିଂହ।